ଦୁଲୁକୁଛି ପଦ୍ମପୁର। ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ତିନି ଦଳର ନେତା ମନ୍ତ୍ରୀ। ନାମାଙ୍କନର ଶେଷ ଦିନରେ ମୋଟ 13 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଦୁଇ ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ସେମାନେ ହେଲେ ଜୟନ୍ତ ଥାପା ଓ ଦେବବ୍ରତ ସୁନାନୀ। ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ଯାଞ୍ଚ ହୋଇଛି ନାମାଙ୍କନ ପତ୍ର। ଆସନ୍ତା 21 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ସୁଯୋଗ ରହିଛି। ଅନ୍ୟପଟେ ଉଠୁଛି ପଡ଼ୁଛି ଗାଁ ଦାଣ୍ଡ, ପ୍ରଚାରରେ କମ୍ପୁଛି ପଦ୍ମପୁର। ବିଧିବଦ୍ଧ ଭାବେ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭୋଟରଙ୍କ ହୃଦୟ ଜିତିବାକୁ ପ୍ରୟାସ କରିବେ ପ୍ରାର୍ଥୀ। ତେବେ ପ୍ରଚାରର ସବୁଠାରୁ ଆଗରେ ରହିଛି ବିଜୁ ଜନତା ଦଳ। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ମଧ୍ୟ ମିଳୁଛି ଅଧିକ ଜନସମର୍ଥନ। ପଦ୍ମପୁରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।